ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। ହେଲେ ଏହି ଯୋଜନା ସବୁ ହୋଇପାରୁନି ବାସ୍ତବ ରୂପ, ଯାହାର ଆଉ ଏକ ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲାର କରଙ୍ଗାମାଳ ପଞ୍ଚାୟତ। ଏହି ପଞ୍ଚାୟତର ଘରେ ଘରେ ବିଭିନ୍ନ ଜାତିର ଗାଈ ପାଳନ ପରିବାର ଚଳାଇଥାନ୍ତି ଅଧିକାଂଶ ଲୋକେ। ହେଲେ ଗୋଚାଷୀମାନଙ୍କୁ ଯେଉଁ ସରକାରୀ ସହାୟତା ମିଳିବା କଥା ତାହା ମିଳୁନି। ଗୋରି ଗାଈଙ୍କୁ ସରକାରୀ ଭାବେ ମାଗଣା ଔଷଧ ତ ମିଳୁନି, ତା ସାଙ୍ଗକୁ ଗରିବ ଚାଷୀଙ୍କୁ ପାଇଁ ଗୁହାଳ ଯୋଗାଇବା ବ୍ୟବସ୍ଥା ମଧ୍ୟ ବିଫଳ ହୋଇଛି। ଏଠି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଥିବାରୁ ଚାଲିଛି ଭେଟେରିନାରୀ ଅଫିସରଙ୍କ ରାଜୁତି। ଏପରି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଗୋପାଳନରୁ ମୁହଁ ଫେରାଇଲେଣି ଅନେକ ଚାଷୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଗୋମାତାଙ୍କୁ ମିଳୁନି ସ୍ୱାସ୍ଥ୍ୟ ସୁବିଧା, ଗୋଚାଷୀଙ୍କୁ ମିଳୁନି ସରକାରୀ ସହାୟତା, ଚାଲିଛି ଭେଟେନାରୀ ଅଫିସରର ରାଜୁତି, ବଢୁଛି ପଶୁ ସମ୍ପଦ ସଚିବଙ୍କ ଦୁର୍ନୀତି। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତର ଦୃଶ୍ୟ, ଯେଉଁଠି ଅଧିକାଂଶ ବାସିନ୍ଦା ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି ଗୋପାଳନ ଉପରେ। ଏଠି ପ୍ରାୟ 100ରୁ ଅଧିକ ପରିବାର ଗୋପାଳନ କରୁଥିବା ବେଳେ ବଞ୍ଚିତ ହେଉଛନ୍ତି ସରକାରୀ ସହାୟତାରୁ। ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥାଏ ଗୋଚାଷୀଙ୍କୁ। ଏଠାରେ କେବେ ହେଲେ ଫିଲ୍ଡକୁ ଆସନ୍ତି ନାହିଁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଯାହାର ଫାଇଦା ଉଠାଇ ରାଜୁତି ଚଲାଇଛନ୍ତି ଭେଟେନାରୀ ଅଫିସର। ଅସୁସ୍ଥ ଗୋରୁଗାଈଙ୍କୁ ନେଇ ପ୍ରାଣୀ ଚିକିତ୍ସାଳୟକୁ ଗଲେ ସେ ଚିକିତ୍ସା କରନ୍ତିନି କିମ୍ବା ମାଗଣା ସରକାରୀ ଔଷଧ ମଧ୍ୟ ଦିଅନ୍ତି ନାହିଁ। ଏଠାରେ ଟଙ୍କା ନଦେଲେ ଔଷଧ ମିଳେନି ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ଗରିବ ଗୋଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ମୋ ଗୁହାଳ ଯୋଜନାରେ ଘର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେଥିରେ ହେଉଛି ବ୍ୟାପକ ଦୁର୍ନୀତି। ଏତେ ସବୁ ସମସ୍ୟା ଭିତରେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିଲେ ମଧ୍ୟ ତାର ସଠିକ ବିକ୍ରି ବ୍ୟବସ୍ଥା ହୋଇପାରୁନି। ସ୍ଥାନୀୟ ଓମ୍ଫେଡ ମଧ୍ୟ ଠିକ୍ ଭାବେ ଗୋଚାଷୀଙ୍କୁ ଦୁଗ୍ଧ ବିକ୍ରି ପଇସା ଦେଉନଥିବା ଅଭିଯୋଗ ହୋଇଛି।
ମୋକେ ଗୁଆଲ ଗୋଟେ ଦେବାର୍ ନି କି ମୋର୍ ଗାଏ ଗୋରୁକେ ଦେଖି ଆବାର୍ ନି, କେନ୍ ଡକ୍ଟର କି ଔଷଧ ଖଣ୍ଡେ ଦେବାର୍ ନି। ମୁଇଁ ମୋର୍ ଗାଏ ଗୋରୁ ଚରେଇ ଚରେଇ କେତେ ହଇରାଣ ହଉଛେଁ, ଗୁଆଲ ପାଟୁଛେଁ, କେତେ ଖର୍ସି ଫିକୁଛେଁ। ବୁଢ଼ା ବୁଢ଼ୀ ଲୋକ୍ ଇ ଗାଏ ବୁଲତି ମୁଇଁ ହାରି ଯାଉଛେଁ। ଇ କେନ୍ତା କରବି, ଉପେ କେନ୍ତା ଅଛି? ମୋର୍ ଲିଟରେ 2 ଲିଟର ଗୋରସ୍ ଦଉଛେ, ମୁଇଁ ମୋର୍ ପରିବାରକେ ଚଲଉଛେଁ। ବାକି କେନ୍ ସରକାର ଦେଖି ନି ଆସବାର୍। କେତେ ଅପତରା ହେଇଛେ ମୋର୍ ଗାଏ ଗୁହାଲ। କେନ୍ ସରକାର ବି ଦେଖବାର୍ ନି କି ସରକାର ବି ଶୁନବାର୍ ନି କି କେନ୍ ଡକ୍ଟର ବି ଔଷଧ ଖଣ୍ଡେ ଦେବାର୍ ନି।
ଗାଏ ବୁଲ୍ ଚରାବାର୍ 50 ବର୍ଷ ହେଲା ଆଜ୍ଞା। ଆମକେ କିଛି ଡକ୍ଟର ଔଷଧ ପତ୍ର ଖଣ୍ଡେ ଦେବାର୍ ନାଇଁ କି ମାନେ ଇଞ୍ଜେକ୍ସନ୍ ପତ୍ର ଗୋଟେ ଦେବାର୍ ନାଇଁ। ଆଲା ବେଲେ ସେମାନେ କହୁଛନ୍ ଯେ ପଇସା ପତ୍ର ଦିଅ ବୋଲି। ସେମାନେ ଆମେ କେନେ ଆର୍ ପାଇମୁ? ଆମେ ତ ଚୋର ବୁଲା କରୁଛୁଁ ଯେ ପ୍ରତିପୋଷଣ କରି ନାଇଁ ପାରବାର୍ ଭଲ ଆକାରରେ, ଆର୍ କେନେ ପାଇମୁ ଦେମୁ?
ଗାଈ ଗୁହାଳଟିଏ ପାଇଁ ଗରିବ ଗୋଚାଷୀ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ଅନ୍ୟପଟେ ସରକାରୀ ଭେଟେନାରୀ ଅଫିସର କଥା କଥାକେ ଟଙ୍କା ମାଗୁଥିବାରୁ ତାଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି ଗରିବ ଗୋଚାଷୀ। ମାଗଣା ଔଷଧ ମିଳୁନଥିବାରୁ ନିଜେ ଟଙ୍କା ଖର୍ଚ୍ଚ କରି ବାହାରୁ ଔଷଧ କିଣି ଗୋରୁଗାଈଙ୍କ ଚିକିତ୍ସା କରୁଛନ୍ତି। ଗାଈର ପ୍ରସବ ସମୟରେ ଭେଟେନାରୀ ଅଫିସରଙ୍କୁ ଯୋଗାଯୋଗ କଲେ କିଛି ବି ଫଳ ମିଳେନି। ସେ ବିଭିନ୍ନ ଆଳ ଦେଖାଇ ଆସିନଥାନ୍ତି। ଫଳରେ ଅନେକ ସମୟରେ ପ୍ରସବ ସମୟରେ ଚାଲିଯାଏ ଗୋମାତାଙ୍କ ଜୀବନ। ଫଳରେ ପରିବାର ପ୍ରତିପୋଷଣ ପାଇଁ ଗୋପାଳନ ଉପରେ ନିର୍ଭର କରୁଥିବା ଗୋଚାଷୀମାନେ ଏବେ ସମ୍ପୂର୍ଣ୍ଣ ହତାଶ। ସରକାରୀ ସୁବିଧାରୁ ବଞ୍ଚିତ ହେବାରୁ ଗୋପାଳନ ଏବେ ସେମାନଙ୍କ ପାଇଁ ବୋଝ ପାଲଟିଛି। ଫଳରେ ଅନେକ ଚାଷୀ ଏବେ ଗୋପାଳନ ଛାଡ଼ି ଦାଦନ ଶ୍ରମିକ ହେବାରେ ଲାଗିଲେଣି, ଯାହା ଆଗାମୀ ଦିନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି।
କେ ଔଷଧପତ୍ର ଫିର୍ ନେଇ ଦେବା। ଗାଏ ଗୋରୁ ସବୁ ରଖିଛୁ, 20 ବର୍ଷ ହେଲା ଆମେ ଗାଏ ବୁଇଲ ଚରଉଛୁ ଆର୍ ପରିବାର କେତ୍କି ପୋଷୁଛୁ, ଆର୍ ଔଷଧପତ୍ର କିଛି ନି ଦେବାର୍। ଗାଏ ଆମକେ ସରକାର କେ କିଛିଟା ନି ଦେଖବାର୍। ଗାଏ ହେତ୍କି ଗାଏ ବୁଇଲ ଅଛି ସବୁ, ଗାଏ ଗୁହାଲ ଗୋଟେ ଫୁଣି ନି ଦେବାର୍, କିଛି ନି କରବାର୍। ଆର୍ ଔଷଧପତ୍ର ପୁଣି ଡାକ୍ତର ଆସିଲେ ପଇସା ମାଗୁଛେ, ଡାକ୍ତରକେ ଫୋନ୍ କଲେ ପୁଣି ପଇସା ଏତ୍କି ଦେବ ବୋଲିକରି କହୁଛ ଡାକ୍ତର ମାନେ।
70 ବର୍ଷ ହେଲା ନା ଗାଏ ରଖି ରଖି ବୃଦ୍ଧ ହେଇଗଲୁ, କିଛି ଗାଏ ଗୁହାଲ ଗୋଟେ ମିଲବାର୍ ନି କି କିଛି ସୁବିଧା ମିଲବାର୍ ନି, ଔଷଧପତ୍ର କିଛି ମିଲବାର୍ ନାଇଁ। ଯଦି ଔଷଧପତ୍ର ମାଗିଗଲେ ପଇସା ଲାଗି ସେମାନେ କରସନ୍, ଡିମାଣ୍ଡ କରସନ୍, କେବେ ବୁଲି ବୁଲା ବି ନି ଆସବାର୍।
ସରୁନି ଗାଈ ଚାଷୀଙ୍କ ଦୁଃଖ। ବର୍ଷ ତମାମ ଖରା ବର୍ଷା ଶୀତ ଗାଈ ଗାଈ ହୋଇ ଗୋପାଳନ କରୁଛି ଗାଈ ଚାଷୀ। ପୁଣି ଦୁଗ୍ଧ ଉତ୍ପାଦନ କରି ବିକ୍ରି କରି ପରିବାର ପ୍ରତିପୋଷଣ ସହ ପିଲା ଛୁଆର ଭବିଷ୍ୟତ ଗଢ଼ୁଛି। ହେଲେ ରାଜ୍ୟ ପଶୁ ସମ୍ପଦ ବିଭାଗର ମନମୁଖୀ ଶାସନ ଯୋଗୁଁ ସ୍ଥାନୀୟ ବ୍ଲକ ଭେଟେନାରୀ ଅଫିସର ମାନେ ରାଜ କରୁଛନ୍ତି, ଯାହାଫଳରେ ଗାଈକୁ ଟୀକା ବ୍ୟବସ୍ଥା ହେଉ କି ମାଗଣାରେ ଔଷଧ ବ୍ୟବସ୍ଥା ମଧ୍ୟ ଏଠାରେ ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା କରଗାମାଲ ପଞ୍ଚାୟତରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହା ଖୁଦ୍ ଗାଈ ଚାଷୀ ଅଭିଯୋଗ କରୁଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ଉପଯୁକ୍ତ ସହାୟତା ମିଳୁନଥିବାରୁ ଗୋପାଳନ ଛାଡ଼ୁଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନ ଅଭାବରୁ ଗୋପାଳନଠାରୁ ସେମାନେ ଦୂରେଇ ଯାଉଛନ୍ତି। ଗୋସମ୍ପଦର ବଂଶବୃଦ୍ଧି ଓ ଚିକିତ୍ସା ପାଇଁ କାର୍ଯ୍ୟ କରୁଥିବା ପଶୁ ସମ୍ପଦ ବିଭାଗ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟରୁ ଦୂରେଇ ଯାଉଛି। ଗୋଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କାହାର ବି ଆନ୍ତରିକତା ନାହିଁ। ଦେଶ ଓ ରାଜ୍ୟରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ରିଡ୍ ଗାଈର ବେଶ୍ ଚାହିଦା ଥିବାବେଳେ ଜିଲ୍ଲା ପଶୁ ସମ୍ପଦ ବିଭାଗ ଏହାକୁ ଗୁରୁତ୍ୱ ଦେଉନାହିଁ। ପ୍ରଜନନ ସହାୟତା ଅଭାବରୁ ବିଞ୍ଝାରପୁର ବ୍ରିଡ୍ ଗାଈଙ୍କ ସଂଖ୍ୟା ବୃଦ୍ଧି ହେଉନାହିଁ। ସରକାର ପଶୁ ସମ୍ପଦ ବିଭାଗ ଖୋଲି କର୍ମଚାରୀ ନିଯୁକ୍ତ କରିଥିଲେ ବି ସେମାନେ ଗୋଚାଷୀଙ୍କୁ ସେବା ଯୋଗାଇ ଦେଉନାହାନ୍ତି। ଏହାସହ ଗୋରୁ ଗାଈଙ୍କୁ ରୋଗ ହେଲେ ସରକାରୀ ଚିକିତ୍ସା ସହାୟତା ମିଳୁନଥିବାରୁ ଅଯଥା ଖର୍ଚ୍ଚାନ୍ତ ହୋଇ ଚିକିତ୍ସା କରାଉଛନ୍ତି ଗୋଚାଷୀ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ଯାଜପୁର ଜିଲ୍ଲା ସଦର ମହକୁମାରୁ ଦେଖିବା ଏହି ରିପୋର୍ଟ।
ସହାୟତା ଅଭାବରୁ ସଙ୍କଟରେ ଗୋମାତା। ମିଳୁନି ଚିକିତ୍ସା, ମିଳୁନି ପ୍ରଜନନ ସହାୟତା। ଦୁର୍ନୀତିରେ ବୁଡ଼ିଛି ପଶୁସମ୍ପଦ ବିଭାଗ। ଅର୍ଥ ଲୁଟୁଛନ୍ତି ସଚିବ ଆର୍ ରଘୁପ୍ରସାଦ। କୃଷି ସହ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି ଯାଜପୁର ଜିଲ୍ଲାର ଅଧିକାଂଶ ଲୋକ। ଖାସ କରି ରାଜ୍ୟ ତଥା ରାଜ୍ୟ ବାହାରେ ବି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ରିଡ୍ ଗାଈର ବେଶ୍ ଚାହିଦା ରହିଛି। ହେଲେ ଏହି ଗାଈଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଗୋ ସମ୍ପଦର ବିକାଶ ପାଇଁ କାର୍ଯ୍ୟ କରୁଥିବା ପଶୁ ସମ୍ପଦ ବିକାଶ ବିଭାଗର ଉଦାସୀନତା। ଗୋଚାଷୀଙ୍କ ପାଇଁ ପ୍ରଜନନ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ହେଲେ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦେଇ ଚୁପ୍ ବସିଛନ୍ତି ସରକାର। ଆଉ ଏହା ପଛରେ ରହିଛି ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ବ୍ୟକ୍ତିଗତ ସ୍ୱାର୍ଥ। ବେସରକାରୀ ସଂସ୍ଥା ହାତରେ ଗୋ ପ୍ରଜନନ ଦାୟିତ୍ୱ ଦେଇ ସରକାରୀ ବାବୁମାନେ ନିଜେ ଫିଲ୍ଡକୁ ନ ଯାଇ ହାତ ବାନ୍ଧି ବସୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗୋଚାଷୀମାନେ କୌଣସି ପ୍ରକାର ସହାୟତା ନ ପାଇ ଗୋପାଳନରୁ ମୁହଁ ଫେରାଇଲେଣି। ସରକାର ପ୍ରାଣୀ ଚିକିତ୍ସାଳୟ ଖୋଲି ଡାକ୍ତର ନିଯୁକ୍ତ କରି ମାଗଣା ଔଷଧ ଓ ମାଗଣା ଚିକିତ୍ସା ସହାୟତା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁର୍ନୀତିଖୋର ଅଧିକାରୀମାନଙ୍କ ଯୋଗୁଁ ଏହାର ବାସ୍ତବ ରୂପାୟନ ସମ୍ଭବ ହେଉନି। ଗୋଚାଷୀଙ୍କୁ ସବସିଡି ଋଣ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସବସିଡି ପାଉନାହାନ୍ତି ଗୋଚାଷୀ। ଫଳରେ ସେମାନେ ଆର୍ଥିକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି।
20 ବର୍ଷ ଭିତରେ ମୁଁ ସାର୍ ଗାଈ 2 3ରୁ ଏବେ 10 11 ଗାଈ ଅଛନ୍ତି। ଗୁହାଳ ଅଭାବରୁ ମୁଁ ସାରେ ଗୋରୁ ଗାଈ କେତେଟା ବିକ୍ରି କରିଦେଇଛି ଗୁହାଳ ନାହିଁ ବୋଲିକିନି। ସରକାରଙ୍କର କୌଣସି ସାହାଯ୍ୟ ନାହିଁ। ଆଉ ଏଠୁ ଯଦି ବିଏସ୍କୁ ମୁଁ ଡାକୁଛି, ତାହେଲେ ଯାହା ହେବ ପଇସା ଦେବ, ଫିସ୍ ଦେଇକି ଆଣିବାକୁ ପଡ଼ିବ। ତାପରେ ସିଏ ମେଡ଼ିସିନ ଲେଖିଦେବେ। ସରକାରଙ୍କର କୌଣସି ମେଡ଼ିସିନ ନାହିଁ ଆମ ପାଇଁ। ମେଡ଼ିସିନ ଲେଖିଦେବେ, ମେଡ଼ିସିନ ଆଣି କିଣିକି ଦେମୁ। ଏଇସବୁ ଅସୁବିଧା। ଆଉ କ'ଣ, ଯେଉଁ ୟୁନିୟନ ବ୍ୟାଙ୍କରେ ଲୋନ୍ କନି, ଭିଏସ୍ କହିଲେ ସବସିଡ଼ି 50,000 ମିଳିବ ବୋଲି, ସେ ସବସିଡ଼ି ବି ମୋତେ ମିଳିଲାନି। ଭିଏସ୍ଙ୍କୁ ବ୍ୟାଙ୍କକୁ ନେଇକି ଲେଖିକି ଦେନି। ମୋ ଯୋଜନାରେ ତ ଆମେ କିଛି ସାର୍ ପାଇନୁ ଗୋଟେ ଟଙ୍କା ବି।
ଖଟିନେ ଖାଇମୁ, ଏତେ ଅର୍ଥ ତ ଦେଇପାରିବୁନୁ। ସେଥିପାଇଁ ଆମେ ଯେତିକି ଜାଣିଛୁ ନିଜେ ନିଜେ ବରଂ ଇଞ୍ଜେକ୍ସନ୍ ଆଣିକି ମୁଁ ନିଜେ ଦିଏ। ଏଇ ସବୁ ଅସୁବିଧାରେ ଆମେ ସମ୍ମୁଖୀନ ଗତି କରୁଛୁ। ଆଉ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଏପର୍ଯ୍ୟନ୍ତ ପାଇନୁ। ଆମେ କରିଥିଲୁ ଗଭର୍ଣ୍ଣମେଣ୍ଟ ଲୋନ୍, ସେଟା ବି ସାର୍ ସବସିଡ଼ିରୁ ରିହାତି ପାଇଛୁ। ସେ ଲୋନ୍ ସବସିଡ଼ି ପଇସା ବି ଆମର ଏପର୍ଯ୍ୟନ୍ତ ମିଳିଲାନି, ଆସିକି 4 ବର୍ଷ ହେଇଗଲାଣି। ଗଭର୍ଣ୍ଣମେଣ୍ଟକୁ ଏତେ ଜିନିଷ ଆଉଛି, ଭେଟେନାରୀ ଅଫିସ ଏତେ ଭିଟାମିନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଆଉଛି ସାର୍, ଆମେ ତା ଦେହରୁ ଗୋଟେ କିଛି ପାଉନୁ।
ଗୋପାଳନ ପାଇଁ ସରକାର ଅନେକ ସହାୟତା ଦେଉଥିବା ପ୍ରଚାର କରୁଥିବା ବେଳେ ଗୋଚାଷୀଙ୍କ ପାଖରେ ଏହା ପହଞ୍ଚି ପାରୁନି। ସରକାରୀ ପ୍ରାଣୀ ଗଣନାରେ ଗୃହପାଳିତ ପଶୁଙ୍କ ହାର ଧୀରେ ଧୀରେ କମିବାରେ ଲାଗିଛି। ପଶୁ ସମ୍ପଦ ବିଭାଗର ସହାୟତା ଅଭାବରୁ ଗୋପାଳନ ଠାରୁ ଲୋକେ ଦୂରେଇ ଯାଉଛନ୍ତି। ବିଭାଗୀୟ ଦୁର୍ନୀତି ଓ ବେପରୁଆ ମନୋଭାବ ଯୋଗୁଁ ଗୋବଂଶ ବିପଦରେ ରହିଛି। ଗରିବ ଚାଷୀଙ୍କ ପାଇଁ ଥିବା ସରକାରଙ୍କ ମୋ ଗୁହାଳ ଯୋଜନାରେ ବି ଚଞ୍ଚକତା ହେଉଛି। ଏହି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଗୁହାଳ ମିଳୁନଥିବା ବେଳେ ଯେଉଁମାନଙ୍କର ଗୃହପାଳିତ ପଶୁ ନାହାନ୍ତି ସେମାନଙ୍କୁ ଗୁହାଳ ଦିଆଯାଇଛି। ଏହାସହ ଗୋରୁ ଗାଈଙ୍କ ପାଇଁ ଇଞ୍ଜେକ୍ସନ, ଔଷଧ, ଟୀକା ଓ ପ୍ରଜନନ ସହାୟତା ବାବଦକୁ ଆସୁଥିବା ସରକାରୀ ଅର୍ଥର ବାଟ ମାରଣା ହେଉଛି। ଫଳରେ ଚାଷୀ ଅଯଥା ଖର୍ଚ୍ଚାନ୍ତ ହୋଇ ବାହାରୁ ଡାକ୍ତର ଓ ଔଷଧ ଆଣି ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେପି ସମ୍ପାଦକ।
ଆମ ଅଞ୍ଚଳର ଯେଉଁମାନେ ପଶୁପାଳକ, ଯେଉଁମାନେ ତା ଦେହରୁ ଜୀବିକା ନିର୍ବାହ କରି ବଞ୍ଚୁଛନ୍ତି, ସେମାନେ ନାହିଁ ନଥିବା ହତାଶ ହେବାକୁ ପଡ଼ୁଛି। ଆର୍ଥିକ ଉପାର୍ଜନ କରନ୍ତି, ସେମାନଙ୍କର ମେରୁଦଣ୍ଡ ଏଇଥିପାଇଁ ଭାଙ୍ଗିଗଲାଣି। ଗୃହପାଳିତ ପଶୁ ନାହାନ୍ତି, ସେମାନେ ଗୁହାଳ ପାଉଛନ୍ତି। ସରକାରୀ ଭାବରେ ଯେଉଁ ଔଷଧ, ଇଞ୍ଜେକ୍ସନ, ପ୍ରଜନନ ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆସିବା କଥା, ତାହା ମଧ୍ୟ ସମ୍ପୂର୍ଣ୍ଣ ବାଟମାରଣା ହେଉଛି।
ସେପଟେ ଏ ସମ୍ପର୍କରେ ଅଜବ ଉତ୍ତର ରଖିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ। ତାଙ୍କ ନିକଟରେ ମୋ ଗୁହାଳ ଯୋଜନା ପାଇଁ ଚାଷୀଙ୍କ ସଠିକ ଲିଷ୍ଟ ନଥିବା ସେ କହିଛନ୍ତି। ଏହାସହ କୌଣସି ଚାଷୀଙ୍କ ବିଧିବଦ୍ଧ ଅଭିଯୋଗ ତାଙ୍କ ନିକଟକୁ ଆସିନାହିଁ ବୋଲି ମଧ୍ୟ ସଫେଇ ଦେଇଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ।
ଷ୍ଟେଟ୍ ପ୍ଲାନ୍ ଆଉ ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ ଏ ମାଧ୍ୟମରେ ଆମର ଟାର୍ଗେଟ୍ ଅଛି ପ୍ରତି ଜିଲ୍ଲା ପାଇଁ ଘାସ ଚାଷ କରିବେ ଏବଂ ସେଇ ଘାସ ଚାଷ ପାଇଁ ପ୍ରତି ଏକର ପିଛା ଆମେ ସରକାରଙ୍କ ତରଫରୁ ଗୋଟେ ଆସିଷ୍ଟାନ୍ସ ଦେଉ 12,000 ଟଙ୍କା ଲେଖା। ସରକାରଙ୍କ ଗୋଟେ ନୂଆ ଯୋଜନା କରୁଛନ୍ତି, ଯେଉଁଟା ଏ କୋଭିଡ଼ ପରେ ଏନ୍ଏଲ୍ ଇଏ ଆମର MGNREGS ଅଣ୍ଡରରେ ପ୍ରତି ବ୍ଲକରେ 50 ଏକର ଲେଖାଏଁ ଘାସ ଚାଷ ହେବ ମିନିମମ୍ ଏବଂ ତାଠୁ ଅଧିକା ହେଲେ ବି କିଛି ଅସୁବିଧା ନାହିଁ। ସେଇଟା ତ ମୋ ନୋଟିସକୁ ବର୍ତ୍ତମାନ ସୁଦ୍ଧା ଆସେ ଏବଂ କ'ଣ ଅସୁବିଧା ସୁବିଧା ହେଇଛି ସେ ଜାଗାକୁ ଯାଇକରି ସେ ଜିନିଷ ଅନୁଧ୍ୟାନ କଲା ପରେ ଯାହା ମୁଁ କିଛି କହିପାରିବି।
ଗୋ ସମ୍ପଦର ବଂଶବୃଦ୍ଧି ନ ହେବା ମନୁଷ୍ୟ ସମାଜ ଲାଗି ଆଗାମୀ ଦିନରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରହିଛି। ବିଶେଷ କରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ରିଡ ଗାଈର ବଂଶବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା ସହ ଅସୁସ୍ଥ ଗୋରୁଗାଈଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ପଶୁ ସମ୍ପଦ ବିକାଶ ବିଭାଗକୁ ତାଗିଦ ନ କଲେ ଗୋବଂଶ ବିଲୁପ୍ତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ରାଜ୍ୟରେ ଗୋଚାଷୀମାନେ ମୁଣ୍ଡ କୋଡ଼ି ହେଉଥିବା ବେଳେ ଅଚିନ୍ତା ନିଦାରେ ଶୋଇଛନ୍ତି ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ। ସରକାର ବି ତାଙ୍କ କଳାକାରନାମା ବିଷୟରେ ସବୁ ଜାଣି ଚୁପ୍ ବସିଛନ୍ତି। ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ସଚିବ ରଘୁପ୍ରସାଦ ପୁରା ସୁରକ୍ଷିତ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଏଥିରେ ବଳି ପଡ଼ିଯାଉଛନ୍ତି ରାଜ୍ୟର ଗୋଚାଷୀ ଆଉ ଗୋମାତା। ତେବେ ରଘୁପ୍ରସାଦଙ୍କ ଦୁର୍ନୀତିର କେବେ ପର୍ଦ୍ଦାଫାଶ ହେବ, କେବେ ରାଜ୍ୟର ଗୋଚାଷୀଙ୍କୁ ସମସ୍ୟା ସୁଧୁରିବ, ତାହା କେବଳ ସମୟ କହିବ। ସମସ୍ୟା ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।